ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello.
Hello sir.
Hello.
Hello sir, ନମସ୍କାର।
ଆଜ୍ଞା ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6, ହସ୍ତା ନକ୍ଷତ୍ର।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ସରିଲା ପରେ ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। କ'ଣ ଜାଣିବା ଆଜ୍ଞା 13/6?
ହ୍ୟାଲୋ।
ହ୍ୟାଲୋ।
ହଁ।
କ'ଣ ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ହେଉଛି ପୁଅର କେବେ ଟିକେ ହବ?
ଆଜ୍ଞା ଯୋଗ୍ୟତା ସାର୍, ଯୋଗ୍ୟତା ପୁଅର।
ଆଜ୍ଞା।
ପୁଅଙ୍କର ଯୋଗ୍ୟତା କ'ଣ ଆଜ୍ଞା?
ରେବତୀ ମୀନ।
ଆରେ ଯୋଗ୍ୟତା କ'ଣ ବୋଲେ ରେବତୀ ମୀନ?
27/12। ଆଜ୍ଞା।
କ'ଣ ପାଠ ପଢିଛନ୍ତି?
Electrical engineering.
ଆଜ୍ଞା, ରାଶି ନକ୍ଷତ୍ର କ'ଣ? 27/12।
ରେବତୀ ମୀନ।
ଆଜ୍ଞା, ରେବତୀ ମୀନ, 27 ନକ୍ଷତ୍ର, 12 ରାଶି। 27/12 ହେଲା ରେବତୀ ନକ୍ଷତ୍ର, ମୀନ ରାଶି। ଦେବଗଣ ଜନ୍ମ ବେଳକୁ ବୁଧ ମହାଦଶା ଥିଲେ, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଯୋଗ୍ୟତା ସହିତ ଛୋଟ ଧରଣର ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଦକ୍ଷତା ଯୋଗ୍ୟତା ହାସଲ କରିବେ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି ବର୍ତ୍ତମାନ ବେସରକାରୀ ସ୍ତରରେ, ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 23 ନଭେମ୍ବର 2019 ଠାରୁ 31/3/2020 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ ବା ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣରେ ଅବସ୍ଥାପିତ ହେବା ନିଶ୍ଚିତ। ଏହି ଶୁଭ ଫଳ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମିଥୁନ ରାଶି।
କେତେ? 5/3, 6/3, 7/3, ମୃଗଶିରା ମିଥୁନ।
ସାର୍, ମୁଁ ଜାଣିନି ଆଉ ମୋ ବିବାହ କେବେ?
ଆଦ୍ରା। ଶୁଣ ମା, ଶୁଣ, ଜାଣିବାକୁ ପଡ଼ିବ ନା। ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମନେ ପଡୁନାହିଁ, କ'ଣ ଜାଣିବ? ମିଥୁନ ରାଶି କୁହ, ପ୍ରଶ୍ନ କର ଝିଅ।
ସାର୍, ବିବାହ କେବେ ହବ ଆଉ ଚାକିରି ହବ କି ନାହିଁ, ଏବେ ପଢାପଢି ଚାଲିଛି।
ଚାଲିଛି। କ'ଣ ପାଠ ପଢୁଛନ୍ତି? କ'ଣ ପାଠ ପଢୁଛନ୍ତି?
ସାର୍, ଏବେ ଗ୍ରାଜୁଏସନ ଚାଲିଛି।
ଆଜ୍ଞା, ଗ୍ରାଜୁଏସନ କ'ଣ, କଳା ନା ବିଜ୍ଞାନ?
କଳା ସାର୍।
ଆଜ୍ଞା, ଲେଖ, କାଗଜ କଲମ ଧର। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ପରୀକ୍ଷା, କର୍ମମୟ ଜୀବନରେ ବାରମ୍ବାର ପରିବର୍ତ୍ତନ ଘଟିବ। ଠିକ୍ ସେପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖମା ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ପ୍ରଥମେ ବେସରକାରୀ ସ୍ତରରେ ଚୁକ୍ତିଭିତ୍ତିକ ଅସ୍ଥାୟୀ ଭାବରେ ଯୋଗ୍ୟତା ହାସଲ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ତାପରେ ଆଉ 2ଟି ବର୍ଷ ବିଳମ୍ବ ହେବ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରଥମେ ବେସରକାରୀ ସ୍ତରରେ ଚୁକ୍ତିଭିତ୍ତିକ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6, ହସ୍ତା ନକ୍ଷତ୍ର।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। କ'ଣ ଜାଣିବା ଆଜ୍ଞା 13/6?
ସାର୍, ଚାକିରି ବାବଦରେ ଟିକେ।
ଯୋଗ୍ୟତା?
MBA sir.
MBA କରି ଭଲ ପାଠ ପଢୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ସପକ୍ଷରେ ଗ୍ରହମାନଙ୍କ ସ୍ଥିତି ନାହିଁ, କିନ୍ତୁ ଚାକିରି ନିଶ୍ଚିତ ଭାବେ ପାଇବେ। ସିଏ ମଧ୍ୟ ଅର୍ଥ ଲଗାଣକାରୀ ସଂସ୍ଥା, ପ୍ରତିଷ୍ଠିତ କମ୍ପାନୀରେ। ସମୟର ପରିପକ୍ୱତା ଆସିନି। MBA ପାଠ ପଢ଼ିଛନ୍ତି, ହତ ଉତ୍ସାହ ହେଇଯିବେ ନାହିଁ ବୋଲି କହିଲେ କ'ଣ ସାର୍ ଏମିତି କହୁଛନ୍ତି, ବିଶ୍ୱାସ ବେଶୀ ବଢ଼ିଯାଇଛି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, determine attitude and mood. So change your attitude, change your mood. Apart from this, time is also having three children. Who are they? Was, is and shall are three children of time. ବର୍ତ୍ତମାନ ପାଇଁ ନଥିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ। ଅତ୍ୟନ୍ତ ଶୁଭ ସମୟ ଆସିବ 28/4/2020, ମଧୁସୂଦନ ଜୟନ୍ତୀ। ପରିସ୍ଥିତି, ପରିବେଶ, ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା 28/4/2020 ଠାରୁ 31/8/2020 ମଧ୍ୟରେ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର କିମ୍ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ଗଡ଼ି ଗଡ଼ି ଯାଏ। ସଂସାର କଥା ମୁଁ ଆପଣମାନଙ୍କୁ କହିଛି, ଯାହା ସରି ସରି ଯାଏ ସେ ସଂସାର। କାର୍ଯ୍ୟକ୍ରମ କେତେବେଳେ ସରିଗଲା ଆପଣ ଫିଲ୍ କରିପାରିଲେନି କି ମୁଁ ଫିଲ୍ କରିପାରିଲିନି, କିନ୍ତୁ ସମୟ ମୋତେ ନିର୍ଦ୍ଦେଶ ଦେଲାଣି। ଆପଣ ସବଜେକ୍ଟ କହିଲେ, ପ୍ରେଡ଼ିକେଟ୍ କହିଲେ, ଫୋନ୍ରେ କଥା ହେଲେ, ଲେଟର୍ ପଢ଼ିଲେ, ଆଜ୍ଞା ଭେର୍ବ ଛାଡ଼ିଲେ? କାହିଁକିନା ମୁଁ ଛାଡ଼ିନି ତ ନା, ଭେର୍ବ ନଥିଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବନି। ଭେର୍ବ କ'ଣ ନା ବାସ୍ତୁ। ଆମର ଏଇ କାର୍ଯ୍ୟକ୍ରମର କ୍ରିୟା ହେଲା ବାସ୍ତୁ। ବାସ୍ତୁ, ବାସ୍ତବତା, ବସ୍ତୁବାଦୀ ଦୁନିଆ ଭିତରେ ଆମେ ପରିଚାଳିତ ହେଉଛେ। ଜାତକରେ ଗଜକେଶରୀ ଯୋଗ ଥିବ, ନୀଚଭଙ୍ଗ ରାଜଯୋଗ ଥିବ, ବିପରୀତ ରାଜଯୋଗ ଥିବ, ରବି ବୁଧ ବୁଧାଦିତ୍ୟ ଯୋଗ ଥିବ, ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ଥିବ, କିନ୍ତୁ ଫଳାଫଳ ହେବନି। ଆପଣ ହିଁ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ସବୁ ଯୋଗ ଅଛି, କାହିଁକି ହେଉନି? ଆପଣ ସବୁ କଥା ଚିନ୍ତା କରୁଛନ୍ତି। ବାସ୍ତୁ ଯେଉଁ ସ୍ଥଳରେ ଆପଣ ଅଛନ୍ତି ତାହା ନିର୍ମଳ କି? ଆପଣ ଦକ୍ଷ ଚାଳକ, କିନ୍ତୁ ଗାଡ଼ି ଆପଣଙ୍କର ଠିକ୍ ନାହିଁ, ଚାଲିପାରିବେ ଆଜ୍ଞା? ଚାଲିପାରିବେନି। ସେମିତି ଯେତେବେଳେ ଫଳାଫଳ କଥା ଚିନ୍ତା କରିବା, ଯେଉଁ ବାସଗୃହରେ ରହୁଛନ୍ତି ସେଥିରେ ବାସ୍ତୁ ଠିକ୍ ଅଛି କି ନାହିଁ ଜାଣିବେ କେମିତି? ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଆଜ୍ଞା। ମୁଁ ଆପଣଙ୍କୁ କହୁନି ମୋବାଇଲର ଆପଣଙ୍କର କମ୍ପାସ ବାହାର କରନ୍ତୁ, ଦିଗ ନିର୍ଣ୍ଣୟ କରନ୍ତୁ, ଦରକାର ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି କେବଳ ଭଗବାନ ଧନିକ ଶ୍ରେଣୀ ପାଇଁ, ନାଇଁ ଆଜ୍ଞା, ଗରିବଙ୍କ ପାଇଁ ମଧ୍ୟ। God is for haves and have nots. ଆପଣ ସକାଳୁ ଉଠିଲେ ସୂର୍ଯ୍ୟ ଯୋପଟେ ଉଦୟ ହେଉଛନ୍ତି, ଛିଡ଼ା ହେଲେ ପୂର୍ବ ଦିଗରେ ସୂର୍ଯ୍ୟ କଥା, ବାଁ ପଟ ହେଲା ଉତ୍ତର। ପୂର୍ବ ଉତ୍ତର କ'ଣ ହେଲା? ଐଶାନ୍ୟ କୋଣ। ଐଶାନ୍ୟ କୋଣରୁ ଘରର ଈଶାଣ ଆସିଛି। ଘରର ଇଷ୍ଟକୁ ଆମେ ସ୍ଥାପନ କରୁଛେ, ପୂଜା ଘରକୁ ସ୍ଥାପନ କରୁଛେ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଈଶାଣ ବସିବେ, ପୂଜା ଘର ହେବ। ପୂର୍ବ ଦକ୍ଷିଣ କୋଣ ଡାହାଣ ପଟ ଅଗ୍ନି କୋଣ, ଅଗ୍ନି ସମ୍ପର୍କିତ ସମସ୍ତ ଜିନିଷ ସ୍ଥାପନ କରିବେ। ଇଲେକ୍ଟ୍ରିକାଲ ମେଇନ୍ ସୁଇଚ୍ଠୁ ଆରମ୍ଭ କରି ୱାସିଂ ମେସିନ୍, ଟିଭି ଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ଅଗ୍ନି ସମ୍ପର୍କିତ ଜିନିଷ ଅଗ୍ନି କୋଣରେ ରହିବେ। କିନ୍ତୁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ରହିଲେ ମଧ୍ୟ ଗାଁ ଗହଳିର ମନ୍ଦିର ଦେଖିକି ଦିଅଙ୍କୁ ବସେଇବେ ନାହିଁ। କାହିଁକିନା ଗାଁ ମନ୍ଦିର ଦେଖିବେ ଦିଅଁମାନେ ପୂର୍ବାମୁଖୀ, ଆମେ ପଶ୍ଚିମାମୁଖୀ ହେଇ ସବୁ ମନ୍ଦିରକୁ ଯାଉଛେ। କିନ୍ତୁ ଘରେ ଯେତେବେଳେ ପୂର୍ବ ଉତ୍ତର ଐଶାନ୍ୟ କୋଣରେ ମାନେ ପୂଜା ଘର କରିବା, ଦିଅଁମାନେ ପଶ୍ଚିମାମୁଖୀ ହେବେ, ଆମେ ପୂର୍ବାମୁଖୀ ହେବା। ଯେମିତି ସୂର୍ଯ୍ୟଙ୍କୁ ପାଣି ଦେଉଛେ, ପୂର୍ବାମୁଖୀ ହେଇ ପୂଜା କରିବେ। ଏଣୁ ଘରେ ଐଶାନ୍ୟ କୋଣରେ ପୂଜା ଘର ରଖିଲେ ମଧ୍ୟ ଦେବତା ଦିଅଁମାନଙ୍କୁ ପଶ୍ଚିମ ଦିଗ ମୁହଁ କରି ନିଜେ ପୂର୍ବାମୁଖୀ ପୂଜା କଲେ ଅତ୍ୟନ୍ତ ଶ୍ରେୟସ୍କର। ଠିକ୍ ସେହିପରି ଦକ୍ଷିଣ କଥା କହିଲି। ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣ, ଅଗ୍ନି ସମ୍ପର୍କିତ ଜିନିଷ ଇଲେକ୍ଟ୍ରିକାଲ ମେଇନ୍ ସୁଇଚ୍ ଠାରୁ ଆରମ୍ଭ କରି ୱାସିଂ ମେସିନ୍ ଠାରୁ ଆରମ୍ଭ କରି ରୋଷେଇ ଘର, ଦକ୍ଷିଣ କଥା କହିଲି। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଦକ୍ଷିଣ ଦିଗେ ମୁହଁ କରିକି ଭୋଜନ କରିବେ ନାହିଁ। କାରଣ ହେଲା ଆପଣଙ୍କୁ ମନେ ପକାଉଛି, ଆସୁଛି ଆଜ୍ଞା, ଆଶ୍ବିନ ମାସ ଆଜ୍ଞା, ଶ୍ରାଦ୍ଧ କରିବେ, ପିଣ୍ଡ ଦେବେ ପୂର୍ବପୁରୁଷଙ୍କୁ, ନିଜ ପିତୃପୁରୁଷଙ୍କୁ। ଯେତେବେଳେ ପିଣ୍ଡ ଦେଉଛନ୍ତି, ବିନ୍ଦୁସାଗରରେ ଦିଅନ୍ତୁ କିମ୍ବା ଆପଣଙ୍କର 22 ଫାଜରେ ଦିଅନ୍ତୁ ବା ଘରେ ଦିଅନ୍ତୁ ବା ଯେକୌଣସି ମନ୍ଦିରରେ ଦିଅନ୍ତୁ, ଯେତେବେଳେ ପିଣ୍ଡ ପ୍ରଦାନ କରନ୍ତି ପୁରୋହିତ ବା ନନା ଆପଣଙ୍କୁ କୁହନ୍ତି ଦକ୍ଷିଣ ପଟେ ମୁହଁ କରିକିରି, ଆପଣଙ୍କ ସଭ୍ୟ ଅପସଭ୍ୟ ହେବେ, ଦକ୍ଷିଣ ପଟେ ପିଣ୍ଡ ପ୍ରଦାନ କରିବେ। କାହିଁକି ନା ଦକ୍ଷିଣେ ଯମାୟ ନମଃ, ପୂର୍ବେ ସୂର୍ଯ୍ୟାୟ ନମଃ, ଉତ୍ତରେ କୁବେରାୟ ନମଃ। ଏଣୁ ଦକ୍ଷିଣ ପଟେ ମୁହଁ କରିକି ଭୋଜନ କଲେ ଆପଣଙ୍କ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ।
ବିଷାକ୍ତ ଆପଣଙ୍କର ବଫେ ସିଷ୍ଟମ୍ସ ହୁଅନ୍ତୁ, ରେଷ୍ଟୁରାଣ୍ଟରେ ହୁଅନ୍ତୁ, ଘରେ ହୁଅନ୍ତୁ, ମନ୍ଦିରରେ ଭୋଗ ବି ଖାଆନ୍ତୁ, ପ୍ରସାଦ ଆଜ୍ଞା ଆପଣ ପ୍ରସାଦ ନେଉଛନ୍ତି ନା, କିନ୍ତୁ ପ୍ରସାଦର ଆକ୍ଷରିକ ଅର୍ଥ ଆପଣ ବୁଝିପାରିନାହାନ୍ତି। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ, ସେ ହେଲେ ପ୍ରସାଦ ଆଜ୍ଞା। କେବେ ହେଲେ ଅଗ୍ନି ମାନେ ଦକ୍ଷିଣ ପଟେ ମୁହଁ କରିକି ନା ପ୍ରସାଦ ନେବେ ନା ଭୋଜନ ନେବେ, ତାହା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ। ଏଣୁ ସତର୍କତା ଅବଲମ୍ବନ କରିବେ। ଘରେ ଦକ୍ଷିଣ ପଟ ମୁହଁ କରିକି ଭୋଜନ କରିବେ ନାହିଁ ଓ ଭୋଜନାଳୟରେ କରିବେ ନାହିଁ, ପୂର୍ବ କିମ୍ବା ଉତ୍ତର ପଟେ ଭୋଜନ କରିବେ, ଯାହାକି ଶ୍ରେୟସ୍କର। ଏହି ଭାବରେ ଯଦି ଆମେ ଦେଖିବା ଘରର ଅନ୍ୟାନ୍ୟ ଜିନିଷ ବାସ୍ତୁଦୋଷ ରହିଲା ବୋଲି କେମିତି ଜାଣିବେ? ମାପିବେ ଆଜ୍ଞା, ମାପ ଜୁପ ଗାଣିତିକ, ଆପଣ ଟେପ୍ରେ ମାପନ୍ତୁ, ସୂତାରେ ମାପନ୍ତୁ ବା କୌଣସି ମାପ ମାପିବା ଯନ୍ତ୍ରରେ ମାପନ୍ତୁ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣକୁ ମାପିବେ, ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣକୁ ମାପିବେ, ତୁଳନାତ୍ମକ ଭାବରେ ବିଚାର କରିବେ। କୌଣସି ପରିସ୍ଥିତିରେ ମଧ୍ୟ ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ ଠାରୁ 1/16 ଇଞ୍ଚ ବଡ଼ ହେବାକୁ ହେବ ନାହିଁ। ଯଦି ହୁଏ ଯାହା ଉପାର୍ଜନ କଲେ ମଧ୍ୟ ଅଗ୍ନେହ ସ୍ୱାହା। ପରିବାରରେ ସମସ୍ତେ ଉପାର୍ଜନକ୍ଷମ ହୋଇଥିବେ, ପରିବାରରେ ସମସ୍ତେ ଶିକ୍ଷିତ ହୋଇଥିବେ, କିନ୍ତୁ ଅଭାବ ଅନାଟନ ଲାଗି ରହିବ। ସାମାନ୍ୟତମ ତ୍ରୁଟି ପାଇଁ ଆୟ ବହିର୍ଭୁକ୍ତ ସମ୍ପତ୍ତି ନାଁରେ ଗୃହ ଖାନତଲାସ ହେବ, ଭିଜିଲାନ୍ସ କେସ୍ ବା ଫୌଜଦାରୀ ମାଲିମକଦ୍ଦମାରେ ସମ୍ପୃକ୍ତ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ପରିବାରର ସମସ୍ତେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହି ନିଜ ପାଇଁ ପରିବାର ପାଇଁ ମୁଣ୍ଡବଥାର କାରଣ ହେବା ସଙ୍ଗେ ସଙ୍ଗେ ଅପମାନ ମଧ୍ୟ ଆମନ୍ତ୍ରଣ କରିବେ। ତେଣୁ ଏହାର ନିର୍ଦ୍ଧାରଣ କ'ଣ, ନିରାକରଣ କ'ଣ, ମୁଁ ବାରମ୍ବାର ଆପଣଙ୍କୁ କହିଛି। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last you will get full satisfaction. ପ୍ରତିକାର ସବୁ ଜିନିଷ ପାଇଁ ରହିଛି, କିନ୍ତୁ ଆନ୍ତରିକତାର ସହିତ। ମୋର କହିବାର ଅର୍ଥ ଖର୍ଚ୍ଚାନ୍ତ ହେବାର ଆବଶ୍ୟକତା ନାହିଁ, ମୂଲ୍ୟବାନ ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ବାସ୍ତୁ ଦୋଷ ନିରାକରଣ ପାଇଁ ବାସ୍ତୁ ଭଗବାନଙ୍କର ମୂର୍ତ୍ତି କୁହନ୍ତୁ, କ୍ୟାଲେଣ୍ଡର କୁହନ୍ତୁ, ଯାହାର ଯେତିକି ଇଚ୍ଛା ଶକ୍ତି, ଇଚ୍ଛା ଅଛି ଶକ୍ତି ନାହିଁ, ଶକ୍ତି ଅଛି ଇଚ୍ଛା ହେଉନାହିଁ, ଇଚ୍ଛା ଶକ୍ତି ପ୍ରକାରେ ବାସ୍ତୁ ଭଗବାନଙ୍କ ଫଟୋକୁ ଘର ଆଗରେ ଲଟକାଇବେ। ଏହା ବ୍ୟତୀତ ଆପଣ ବଜାରରେ ଦେଖନ୍ତୁ, ଶତକଡ଼ା 98 ଭାଗ ଗଣେଶ ଆସୁଛି। ଗଣେଶ ଚତୁର୍ଥୀ ଦେଖିବେ ଡାହାଣ ପଟେ ସବୁ ଶୁଣ୍ଡ ଥିବ, 98%, 2% ଆଜ୍ଞା ଆପଣଙ୍କର ଡାହାଣ ପଟେ ହେବେ, ବାଁ ପଟେ, ବାଁ ପଟେ ଶୁଣ୍ଡରେ ବିକା ହେଉଛି। ଯେଉଁ ଗଣେଶଙ୍କର ଡାହାଣ ପଟେ ଶୁଣ୍ଡ ଥିବ, ନର୍ତ୍ତକୀ ଅବସ୍ଥାରେ ଥିବେ, ସିଏ ହେଉଛନ୍ତି ସିଦ୍ଧି ଗଣେଶ। ବାସ୍ତୁଦୋଷ ନିରାକରଣ ପାଇଁ ସିଦ୍ଧି ଗଣେଶ। ଯେଉଁ ଗଣେଶଙ୍କର ଶୁଣ୍ଡ ଡାହାଣ ପଟେ ଥିବ, ନର୍ତ୍ତକୀ ଅବସ୍ଥାରେ ଥିବ, କୃଷ୍ଣ ପକ୍ଷ ହେଉ ଶୁକ୍ଳ ପକ୍ଷ ହେଉ, ଚତୁର୍ଥ ଦିନ କ୍ରୟ କରି ଆଣି ଘରେ ପୂଜା କରିବା ସଙ୍ଗେ ସଙ୍ଗେ ଘର ବାହାରେ ବା ବାରଣ୍ଡାରେ ବା ଆପଣଙ୍କର ୱାଲରେ ଲଟକାଇବେ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 11 ଥର ପଠନ କରି କଲେ ବାସ୍ତୁର ସମସ୍ତ ଦୋଷ ନିରାକରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯଦି ଦେଖିବା, ଇଏ ଗଲା ମାପଚୁପ କଥା, ଯେମିତି ରାଜନୈତିକ ମାନେ ସ୍କ୍ରିପ୍ଟ କୁହାଯାଉଛି ଇସ୍ତାହାରରେ, ରୋଟି କପଡ଼ା और ମକାନ, ବାସ୍ତୁ ପାଇଁ ମଧ୍ୟ ସେମିତି ଆଲୋକ, ଜଳ, ପବନ, ଏ ତିନୋଟାକୁ ନେଇ ବାସ୍ତୁ ବିଷୟ ବିଚାର କରାଯାଏ। ସୂର୍ଯ୍ୟଙ୍କର କିରଣ ମାନେ ପ୍ରସରିତ ହେଉଥିବାକୁ ପଡ଼ିବ, ଘରେ ସବୁ ରୁମ୍ରେ ପଡ଼ୁଥିବ, ଜୀବାଣୁ ନଷ୍ଟ ହେବେ, ଆରୋଗ୍ୟତା ନିରୋଗତା ଉପଲବ୍ଧି ହେବେ। ଏଣୁ ସୂର୍ଯ୍ୟ କିରଣ ଯେମିତି ଘର ଭିତରକୁ ପଡ଼େ ତାର ବନ୍ଦୋବସ୍ତ କରିବେ। ଜଳ ଉତ୍ତର ପୂର୍ବ ଉତ୍ତର କୋଣ ଦେଇ ପ୍ରବାହିତ ହେବ, ତାହା ଶୁଭ ସଂକେତ। ଦକ୍ଷିଣ ପବନ ଆପଣ ଦେଖିବେ, ପବନ ଯେମିତି ଘର ଭିତରେ ପ୍ରବାହିତ ହେବ, ଦକ୍ଷିଣ ପଟେ ବଡ଼ ବଡ଼ ଝରକା ଦେବେ, ଜଳକୁ ପ୍ରବାହିତ ହେବାକୁ ଦେବେ। ପୂର୍ବ ଉତ୍ତର କୋଣ, ଘରର ପୂର୍ବ ଉତ୍ତର କୋଣରେ ଆପଣଙ୍କ ଟ୍ୟାଙ୍କି ରଖିବେ ବା ୱାଟର ଟ୍ୟାଙ୍କ ହଉ, ଯାହା ରଖନ୍ତୁ ନା କାହିଁକି, ସେଇ କୋଣରେ ରଖିଲେ ରିଷ୍ଟ ସମସ୍ତ ଭାବରେ ଖଣ୍ଡନ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆଧୁନିକ ଯୁଗ ଆଜ୍ଞା, ଇଏ ହେଲା ସର୍ତ୍ତର ଯୁଗ, ଚୁକ୍ତିଭିତ୍ତିକ ଯୁଗ ଆଜ୍ଞା। ଯେତେ ଚାକିରି ଆଜିକାଲି ମିଳିଲାଣି ସବୁ ଚୁକ୍ତିଭିତ୍ତିକ। ତାକୁ ଲକ୍ଷ୍ୟରେ ରଖି ମୁଁ ଆପଣମାନଙ୍କ ଠାରୁ ଗୋଟାଏ ସର୍ତ୍ତରେ ବିଦାୟ ନେବାକୁ ଚାହିଁବି। ଆସନ୍ତା ଚୁକ୍ତି ହେଲା, ଆସନ୍ତା ଶନିବାର ଦିନ ଏହି ସମୟରେ ଦିବା 2 ଘଣ୍ଟା ସମୟରେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।